କ୍ୟାବ୍ ବୁକ୍ କରିଥିଲି, କ୍ୟାବ୍ ଆସିଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଆଜି ଗୋଟେ ଆପଣଙ୍କୁ ଭଲ ଜାଗାକୁ ନେଇଛି, ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି। ମନ୍ଦିର ଦେଖି ଆପଣମାନେ ପ୍ରାୟତଃ ଜାଣିପାରୁଥିବେ ଆମେ ଆଜି କେଉଁଠିକି ଆସିଛୁ। ଆଜି ଆମେ ଆସିଛୁ ବାଙ୍ଗାଲୋରରେ ଆଗ୍ରାରେ ଥିବା ଯେଉଁ ଜଗନ୍ନାଥ ମନ୍ଦିର, ଆମେ ଆଜି ସେଠିକି ଆସିଛୁ।
ಅಭಿ ಅವ್ನ ಕಂಪ್ನಿಗೆ ಹೋದ ಅವನು ನಿನ್ನೆ ರಜಾ ಅವನಿಗೆ, ಇವತ್ತಿಲ್ಲ.
ಇಲ್ಲ ಇರಿ, ಇಲ್ಲ.
ಹೋ.
ଆମେ ଯୋଉଠିକି ଯାଇଥିଲୁ ସେଇଟା ନା?
ಹಾಂ, ಇಲ್ಲ.
ಹಾಂ, ಇಲ್ಲ ಇರಿ ಸರ್.
ମନ୍ଦିର ପରା।
ଆମର ଏବେ ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ସରିଲା ଆଉ ଭୋଗ ବି କଲୁ। ଏବେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଚାରିପାର୍ଶ୍ୱ କେମିତି କ'ଣ ଆଉ କେମିତି ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ଦେଖିପାରୁଥିବେ ଗୋଟେ ହନୁମାନଙ୍କର ବଡ଼ ଷ୍ଟାଚ୍ୟୁ ଅଛି, ଆଉ ଏଠି ବି ଗୋଟେ ଶିବ ମନ୍ଦିର ଅଛି ଫ୍ରଣ୍ଟରେ ପୁରା, ଆଉ ଆର ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ସବୁ ଅଛି। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କାରୁକାର୍ଯ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର। ତ ଏପଟେ ବି ଗୋଟେ ମନ୍ଦିର ଦ୍ୱାର ଅଛି, ଦେଖିପାରୁଥିବେ କବାଟ ଲାଗିଛି।
ନଡ଼ିଆ ଯିଏ ନେଇକି ଆସିବ, ନଡ଼ିଆ ଏଇଠି ଫଟେଇବ, ମନ୍ଦିର ଭିତରେ ଫଟା ହେଉନି। ତ ଏଇଟା ବନା ହେଇଛି ନଡ଼ିଆ ଫଟାଇବା ପାଇଁ ଜାଗାଟା। ଏଇଟା ଯେଉଁ ଅଫିସଟା ଅଛି ଏଠି, ତ ଯେଉଁମାନେ ଶ୍ରାଦ୍ଧ ଦେଉଛନ୍ତି ବର୍ତ୍ତମାନ, ତ ସେଇଠି ରେଜିଷ୍ଟ୍ରେସନ କରିକି ଉପରେ ଯାଇ ଶ୍ରାଦ୍ଧ ଦେଇପାରିବେ। ତ ଏଠି ଗୋଟେ ବନା ହେଇଛି ଗୋଡ଼ ଧୋଇବା ପାଇଁ। ତ ବର୍ତ୍ତମାନ ଆମେ ଯିବୁ ହନୁମାନ ଷ୍ଟାଚୁ ଯେଉଁ ଅଛି ସେଇଠିକି ଯିବୁ। ବର୍ତ୍ତମାନ ମୁଁ ଅଛି 56 ଭୋଗ, ଦେଖିପାରୁଥିବେ ଲେଖା ଅଛି 56 ଭୋଗ ଦୋକାନ, ଯେଉଁ ଦୋକାନ ଆଗରେ ପୁରା ଅଛି। ତ ଏଇ ଦୋକାନରେ କ'ଣ ନା ଆମର ଓଡ଼ିଆ ଖାଇବା ବହୁତ ସବୁ କିଛି ମିଳେ। ବରା ଘୁଗୁନି ଯେମିତି ହେଲା, ପାହାଳ ରସଗୋଲା ସବୁ କିଛି ମିଳେ। ତ ମୁଁ ନେଇଛି, ଦେଖିପାରୁଥିବେ, 2ଟା ବରା, 2ଟା ଗୋଲଗୋଲା ଆଉ ଘୁଗୁନି। ୟାର ଦାମ ହେଲା 50 ଟଙ୍କା। ଟେଷ୍ଟ ତ ଅଛି, କିନ୍ତୁ ଗାଁ ଘୁଗୁନି ଭଳିଆ ଟେଷ୍ଟ ନାହିଁ, ଅଛି ମୋଟାମୋଟି ଆଉ ମାନେ ନର୍ମାଲ୍ ଆଉ। ତ ଦେଖିପାରୁଥିବେ ଦୋକାନଟା କିଛି ଏମିତି, ଆଉ ବହୁତ ଓଡ଼ିଆ ମାନେ ଭିଡ଼ ହେଉଛି ଏଠି। ବହୁତ ଓଡ଼ିଆ ଲୋକ ଆସୁଛନ୍ତି, ମାନେ ଠାକୁରଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଏଠି ଖାଇକି ଯାଉଛନ୍ତି, ବହୁତ ଭିଡ଼ ହେଉଛି। ମନ୍ଦିର ଦେଖିପାରୁଥିବେ ତ ମନ୍ଦିର ସବୁ ଭାରା ବନ୍ଧା ହେଇଛି, ମାନେ ଗୋଟେ କିଛି ଗୋଟେ ମନ୍ଦିର କାମ ଚାଲିଛି, ସେଥିପାଇଁ ଭାରା ବନ୍ଧା ହେଇଛି। ମନ୍ଦିର ପାଖରେ ହିଁ ଦୋକାନ, ପଛପଟରେ ଏଇଟା ଦୋକାନ ହୁଏ। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଅଟୋ ବୁକିଂ କରିଥିଲି, ଅଟୋବାଲା ମଉସା ବି ଆସିସାରିଲେଣି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା।